ରଜର ପ୍ରଥମ ଭିଡ଼ିଓ ପ୍ରଥମ ଚ୍ୟାନେଲରେ ଆମର ଅପଲୋଡ଼ ହେବ। ଆମେ ଖୋଜାଖୋଜି ଚ୍ୟାନେଲରେ ଆମେ ଖୋଜୁ ଖୋଜୁ ଆମେ ଗୋଟେ ଦେଖିଲୁ ଗୋଟେ ଲମ୍ବା ସିଡ଼ି। ସେ ଲମ୍ବା ସିଡ଼ି ଉପରକୁ ଯାଇ ସେ ଉପରେ ସ୍ୱର୍ଗ ଅଛି କି ପାତାଳ ଅଛି କି ନର୍କ ଅଛି, ଆମେ କିଛି ଜାଣିନୁ। ଚାଲନ୍ତୁ, ଆମେ ଉପରକୁ ଯାଇ ଖୋଜାଖୋଜି କରିବା ସେ ଉପରେ କ'ଣ ଅଛି। Let's go, ଆସନ୍ତୁ। ଉପରକୁ ଯିବାରେ ବହୁତ ହାଲିଆ ଲାଗୁଛି, ହେଲେ ଆମେ ଉପରକୁ ଯାଇ ଦେଖିବା। ଆପଣମାନଙ୍କୁ କହିଛି ମୁଁ ଖୋଜାଖୋଜି କରିକି ଦେଖେଇବି ମାନେ ଦେଖେଇବି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ, like, share, subscribe and comment କରିବେ। ଏତେ ପରିଶ୍ରମ ଲାଗୁଛି ମାନେ ଆମେ ସବସ୍କ୍ରାଇବ୍ କରିବାଟା ଗ୍ୟାରେଣ୍ଟି। ଆସନ୍ତୁ ଯିବାକୁ। ରୁଆ ସାଙ୍ଗ କୁଡ଼ାଲି ମିଶନ ଖୋଜା ଖୋଜି ଚାଲ ଯିବା ବୁଲି ବଉଳ। ହାଲିଆ ଲାଗିଲାଣି। ଆପଣଙ୍କୁ ଦେଖେଇଛି କହିବି ମାନେ ଦେଖେଇବି। ଦେଖନ୍ତୁ, କେଡ଼େ ବଡ଼ ଲମ୍ବା ସିଡ଼ି, ପୁରା ସ୍ୱର୍ଗକୁ ଲାଗିଛି। ଆସନ୍ତୁ, ଉପରକୁ ଯାଇ ଦେଖିବା ଉପରେ କ'ଣ ଅଛି, ବେଙ୍ଗ ସାପ କ'ଣ ଅଛି। ଆସନ୍ତୁ, ଯାଇକି ଉପରକୁ ଦେଖିବା। ଫାଇନାଲି ଆମେ ଏତେ ଦୂର ଆସିଗଲୁ। ଦେଖନ୍ତୁ, ଖୋଜାଖୋଜି ମିଶନର ଅଧା କାମ ସରିଗଲାଣି। ଏବେ ଉପରକୁ ଯିବା। ହାଲିଆ ତ ନିଶ୍ଚିତ ଲାଗୁଛି, କିନ୍ତୁ ଆପଣମାନଙ୍କୁ ଦେଖିବାକୁ କହିଛି ନିଶ୍ଚୟ ଦେଖେଇବି। ଆସନ୍ତୁ, ଖୋଜାଖୋଜି ମିଶନ ଜାରି ରଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଚାଲନ୍ତୁ ଯିବା ଉପରକୁ। ଆଜ୍ଞା, ଦୃଢ଼ ପରିଶ୍ରମ ଆଉ ମନୋବଳ ଶକ୍ତି ଯୋଗୁଁ ଆମେ ଯେତେ ବି ସିଡ଼ି ଦେଇ ଏତେ ଉପରକୁ ପହଞ୍ଚି ପାରିଛି, ସେ ଯୋଗୁଁ ମୁଁ ନିଜକୁ ମନେ ଗର୍ବ ମନେ କରୁଛି। ମୁଁ ଆଉ କିଛି ମୋ ପାଟିରୁ ଭାଷା ବାହାରୁନି, ମାନେ ଏତେ ହାଲିଆ ମୁଁ ହେଇଯାଇଛି। ଏବେ ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ଉପରେ। ଇଏ ଦେଖିପାରୁଥିବେ ପାହାଡ଼, ଜଙ୍ଗଲ, ଚାରିଆଡ଼େ ଗଛ, ସାପ ଫାପ କେତେବେଳେ ଚୋବେଇ ଦେବ ଜଣା ନାହିଁ। ଆସନ୍ତୁ, ସବୁ ପାହାଡ଼ ବୁଲିକି ଆପଣଙ୍କୁ ଦେଖାଉଛି ମୁଁ।
ବାଳ ପରିଶ୍ରମ ନା।
Wow, nice, wonderful. ଇଏ ଦେଖିପାରୁଥିବେ, ଏଇ ଯେଉଁ ହନୁମାନଙ୍କର ପୀଠ, ଭାରି ଆରେ ଠାକୁର ଇଏ ହେଉଛନ୍ତି ହନୁମାନ। ଇଏ ଦେଖନ୍ତୁ, ଇଏ ହେଉଛନ୍ତି ହନୁମାନ, ଇଏ ହେଉଛନ୍ତି ହନୁମାନ ଠାକୁର। ସେପଟେ ଅଛନ୍ତି ଆମର ବଡ଼ ହନୁମାନ ମୂର୍ତ୍ତି। ଚାଲନ୍ତୁ ସେପଟେ ଦେଖିବା। ଏଇଠି ବି ଦେଖିଦିଅନ୍ତୁ, ଏଇଠି ବି ଆମର ହନୁମାନ ଠାକୁର ବସିଛନ୍ତି। ଏଇଠି ଦେଖିଦିଅନ୍ତୁ। ଏଇଠି ଦେଖିପାରୁଥିବେ ବୁର୍ଜ ଖଲିଫାଠୁ ବଡ଼ ହନୁମାନ ଠାକୁର। ଦେଖନ୍ତୁ କେତେ ବଡ଼। ପାଖକୁ ଆସିକି ଦେଖିବା। ଇଏ ହେଉଛନ୍ତି ହନୁମାନ ଠାକୁର। ଦେଖନ୍ତୁ କେତେ ହାଇଟ୍ର। ଜଙ୍ଗଲ ପାହାଡ଼, ଖାଲି ଜଙ୍ଗଲ ପାହାଡ଼ରେ ଭରା, ଉପରେ କିଛି ନାହିଁ। ଖୋଜାଖୋଜି ମିଶନ ଆମେ ଖୋଜାଖୋଜି କରୁ କରି କରୁ ନା କାଟିଦିଅ।
ନାଇଁ, ହେଇଥିରେ ଚାଲିବ।
ଖୋଜାଖୋଜି ମିଶନ ଆମେ ଖୋଜାଖୋଜି କରୁଥିବାର ଲାଷ୍ଟ ପଏଣ୍ଟରେ ଆମେ ଆସିକି ପହଞ୍ଚିଲୁ ହନୁମାନଙ୍କ ପୀଠସ୍ଥଳ ସହିତ ଗୋଟେ ପିକନିକ୍ ସ୍ପଟ୍। ଇଏ ଦେଖନ୍ତୁ, ଇଏ ବହୁତ ଏଠି ଚୁଲି ହେଇକି ବନିଛି। ଏ ଚୁଲିରେ ବହୁତ ଜଣ ରୋଷେଇ କରିକି ଗଲେଣି, ବହୁତ ଲୋକ ଖାଇଲେଣି। ଇଏ କିଛି ଗଛ, ଇଏ ଚୁଲି। ସେପଟେ ଦେଖନ୍ତୁ, ଖାଲି ପାହାଡ଼ ଜଙ୍ଗଲ, ସବୁଆଡ଼େ ଖାଲି ଗଛ ଲତା, ଗଛର ପାହାଡ଼ରେ ପରିପୂର୍ଣ୍ଣ। ଆସନ୍ତୁ, ଆମେ ସେ ଲାଷ୍ଟ ପଏଣ୍ଟକୁ ଯାଇକି ଦେଖିବା ସେ ଲାଷ୍ଟ ପଏଣ୍ଟରେ କ'ଣ ଅଛି। ଆମେ ଆସିକି ଫାଇନାଲି ପହଞ୍ଚିଗଲୁ ପାହାଡ଼ ଉପରେ। ସେପଟେ ଦେଖନ୍ତୁ କେତେ ତଳ, କେତେ ଉପରେ ଅଛି ଆମେ ଅଛୁ। ତଳକୁ ପଡ଼ିଲା ଆଉ ଜୀବନ ରହିବ କି ମରିବ ସେଟା କିଏ ଜାଣିନାହାନ୍ତି। ଦେଖନ୍ତୁ, ସେପଟେ ସବୁ ଜମି ଗୁଡ଼ା ଦେଖାଯାଉଛି, ସେପଟେ ଗାଡ଼ି ଯାଉଛି, ସେପଟେ ଟାୱାର ଗୋଟେ ଅଛି। ଦେଖନ୍ତୁ, ଏପଟେ ପୁରା ଜଙ୍ଗଲ, ତଳକୁ ପ୍ରାୟ 150-200 ମିଟର ଗାତ। ଟୁ ଲାଷ୍ଟ ଯାଏଁ ଆପଣ ଆମର ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଭିଡ଼ିଓ ଦେଖିଥିବା ସହିତ ଭିଡ଼ିଓର ସାଇଡ଼ରେ ଯେଉଁ ନାଲି କଲର୍ର ବେଲ୍ ବଟନ୍ଟା ଅଛି, ତାକୁ ଟଙ୍କିନା ବଜେଇ ଦିଅନ୍ତୁ। ଟଙ୍କିନା ବଜେଇବା ସହିତ ସୁବିଧା ଆପଣଙ୍କର ହେବ, ଆମର ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣ ପାଖକୁ ଯିବ, ଆପଣ ଆମ ଭିଡ଼ିଓ ଦେଖିବେ। ଭିଡ଼ିଓ ଏଣ୍ଡ କରିବା ସହିତ ଆପଣମାନଙ୍କୁ ମୁଁ କହିଦେଉଛି, ଇଏ ହେଉଛି ନୋତର ମୁଣ୍ଡଳମଣି ଠାକୁର, ନୟାଗଡ଼ ଡିଷ୍ଟ୍ରିକ୍ଟ ଅଛି। ଆପଣ ଆସିବେ, ଭିଜିଟ୍ କରିବେ, ଦେଖିବେ, ବହୁତ ବଢ଼ିଆ ଜାଗା। ଜୟ ବଜରଙ୍ଗବାଲି।